ଏହି ଚାଷରେ ଅଧିକ ଲାଭ। କେବଳ 10,000 ଟଙ୍କା ଖର୍ଚ୍ଚ କରି ଏହି ଚାଷ କରନ୍ତୁ, ଦେଖିବେ ଆପଣଙ୍କର ଅଳ୍ପ ଦିନେ ଲାଭବାନ ହୋଇପାରିବ। ହଁ ଦର୍ଶକ ବନ୍ଧୁ, ଆଜିର ସମୟରେ ଅନେକ ଲୋକ ବ୍ୟବସାୟ କରିବା ବିଷୟରେ ଚିନ୍ତା କରନ୍ତି, ଯାହା ଫଳରେ ସେମାନଙ୍କର ଘରେ ବସି ବହୁତ ରୋଜଗାର କରିପାରିବେ। ଯଦି ଆପଣମାନେ ଚାଷକୁ ଭଲ ପାଆନ୍ତି, ତେବେ ନିଜ ବ୍ୟବସାୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଏକ ବଢ଼ିଆ ଯୋଜନା ଆପଣଙ୍କ କହିବାକୁ ଯାଉଛୁ, ଯାହାଠାରୁ ଲାଭ ହୋଇପାରିବେ। ଏହି ଚାଷ ଆପଣଙ୍କୁ ବହୁତ ଜମିର ଆବଶ୍ୟକତା ନାହିଁ। ଆପଣ ମାତ୍ର କିଛି ବର୍ଗ ଫୁଟ ସ୍ଥାନରୁ ବଡ଼ ରକମର ଟଙ୍କା ରୋଜଗାର କରିପାରିବେ। ମାତ୍ର ମାଇକ୍ରୋ ଗ୍ରୀନ୍ ଚାଷ ନେଇ ଚାଷୀଙ୍କୁ ଭାଗ୍ୟ ବଦଳାଇ ଦେଉଛି। ଏହି ଖର୍ଚ୍ଚ ବହୁତ କମ୍ କରି ଅଧିକ ଲାଭବାନ ହେଉଛନ୍ତି ଚାଷୀ। ଆସନ୍ତା ଜାଣିବେ ଯେ ମାଇକ୍ରୋଗ୍ରିନ୍ ଚାଷ କ'ଣ, ଏହା ଆପଣଙ୍କୁ ଏହାକୁ କିପରି ଆରମ୍ଭ କରିପାରିବେ। ମାଇକ୍ରୋଗ୍ରିନ୍ ଗୁଡ଼ିକର ହେଉଛି ଛୋଟ ପନିପରିବା ଉଚିତ, ଯାହାକି କେବଳ ଉଦ୍ଭିଦର ପ୍ରାକୃତିକ ପତ୍ର। ଏହି ପ୍ରାୟ 1ରୁ 3 ଇଞ୍ଚ ଲମ୍ବା। ଆପଣଙ୍କର ଘରେ ମାଇକ୍ରୋଗ୍ରିନ୍ ଚାଷ କିପରି କରିପାରିବେ? ମାଇକ୍ରୋଗ୍ରିନ୍ ଚାଷ ବହୁତ ଭଲ। ଯଦି ଆପଣଙ୍କର ବଗିଚା ବିଷୟରେ କିଛି ଜ୍ଞାନ ଅଛି, ତେବେ ଏହା ଆପଣଙ୍କର ପାଇଁ ଆହୁରି ସହଜ ହେବ। କେବଳ ଏଥିପାଇଁ ଆପଣଙ୍କ ଏହି ସରଳ କାର୍ଯ୍ୟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ମାଟି, ଜୈବିକ ଖତ କିମ୍ବା ଘର ତିଆରି ସହ ଟ୍ରେ ଏବଂ ମଞ୍ଜି ଆବଶ୍ୟକ ହେବ। ମାଇକ୍ରୋଗ୍ରିନ୍ ଚାଷ ପାଇଁ ଅଧିକ ସ୍ଥାନ ଆବଶ୍ୟକ ହୁଏ ନାହିଁ। ଏହା ବାଲକୋନି, କୋଠା ଉପରେ କିମ୍ବା ଗ୍ୟାରେଜ ପରି ଏକ ଛୋଟ ଅଞ୍ଚଳରେ କରାଯାଇପାରିବ। ଏହାର ଚାଷ ପାଇଁ ବହୁତ କମ୍ ଖର୍ଚ୍ଚ ହୁଏ ଏବଂ ଆପଣଙ୍କର 2 ଗୁଣ 3 ସପ୍ତାହ ମଧ୍ୟରେ ଭଲ ରୋଜଗାର କରିପାରିବେ। ମଞ୍ଜି ଏବଂ ଟ୍ରଲ୍ କରି ଆପଣଙ୍କର ମାଇକ୍ରୋଗ୍ରିନ୍ ଚାଷ ଆରମ୍ଭ କରିପାରିବେ। ଏହାପରେ ଟ୍ରଲ୍ରେ ଛୋଟ ବିନ୍ଧ ତିଆରି କରି ମାଟି ଓ ଜୈବିକ ଖତ ମିଶାଇ ଏହାକୁ ଟ୍ରଲ୍ ଏବଂ କରନ୍ତୁ। ତାପରେ ମଞ୍ଜି ବୁଣିବା ପାଇଁ ପ୍ରସ୍ତୁତ କରନ୍ତୁ। ତାପରେ ଉଦ୍ଭିଦ ଗୁଡ଼ିକୁ କିପରି ପ୍ରକୃତ ହେଉଛି ତାହା ଦେଖି ଆପଣଙ୍କ 1 କିମ୍ବା 2 ସପ୍ତାହ ଏହାକୁ ଅମଳ କରିପାରିବେ। ଆଜିକାଲି ସପ୍ତାହ ପ୍ରାୟ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଏହି ପ୍ରାଥମିକତା, କାରଣ ମହାମାରୀ ଆଗକୁ ବୁଝାଇଛି ଯେ ରୋଗ ପ୍ରତିରୋଧ ଶକ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ। ମାଇକ୍ରୋଗ୍ରିନ୍ ଗୁଡ଼ିକରେ ପୁଷ୍ଟିକର ହୋଇଥିବାରୁ ଉଦ୍ଭିଦ ଶକ୍ତିଙ୍କ ଏବଂ ଶାରୀରିକ ଆବଶ୍ୟକ ଏହା ଗୁରୁତ୍ୱପୂର୍ଣ୍ଣ ଔଷଧ ସ୍ୱତଃ ରହିଥାଏ। ଏଥିପାଇଁ ବହୁତ ଲୋକ ଦରକାର ନାହିଁ। କମ୍ ଲୋକରେ ଏହି କାର୍ଯ୍ୟ କରିପାରିବେ। ଚେନ୍ନାଇର ଜଣେ ଚାଷୀ ଏହି ଚାଷ ମାଧ୍ୟମରେ ମାସକୁ 80,000 ଟଙ୍କା ରୋଜଗାର କରୁଛନ୍ତି। ରୋଜଗାରର ବିଷୟରେ କହିବାକୁ ଗଲେ, 1000 ଗ୍ରାମରେ ଏକ ପ୍ୟାକ୍ରେ ଆରମ୍ଭ 200ରୁ 400 ଟଙ୍କା ବିକ୍ରି କରିପାରିବେ। ଯେଉଁ ପ୍ରକାରର ମାଇକ୍ରୋଗ୍ରିନ୍ ଚାଷ ଉପରେ ମୂଲ୍ୟ ନିର୍ଭର କରେ। ହୋଟେଲ ଏବଂ ଗୋଦାମରେ ବଜାରରେ ମାଇକ୍ରୋଗ୍ରିନ୍ ମଧ୍ୟ ବିକ୍ରି କରିପାରିବ। ଅନଲାଇନ୍ ରିପୋର୍ଟ, ଦୋମ ଓଡ଼ିଆ ଟିଭି।